ଦୁଇଟା ବିଷୟରେ ଆଜି ସମୀକ୍ଷା ବୈଠକ ସମ୍ବଲପୁର ଜିଲ୍ଲାରେ ଅନୁଷ୍ଠିତ ହେଲା। ଗୋଟେ ହେଉଛି ଧାନ ସଂଗ୍ରହର ଅଗ୍ରଗତି ଏବଂ ଧାନ ସଂଗ୍ରହ ସମୟରେ ଚାଷୀର ସୁବିଧା ଅସୁବିଧା ଏବଂ ନିମ୍ନତମ ସହାୟକ ମୂଲ୍ୟର ବାହାରେ ଚାଷୀମାନଙ୍କୁ ଇନପୁଟ୍ ସବସିଡ଼ି ବାବଦରେ କୁଇଣ୍ଟାଲ ପିଛା 800 ଟଙ୍କା ଦେବା ଏବଂ ମାର୍କେଟ ୟାର୍ଡ଼ରେ ଇନଫ୍ରାଷ୍ଟ୍ରକ୍ଚର ନିର୍ମାଣ କରିବା, ଏଇଟା ଗୋଟେ ବିଷୟ ଥିଲା। ଦ୍ୱିତୀୟ ବିଷୟ ଥିଲା ଯେ ରାଜ୍ୟ ସରକାରଙ୍କର ରାଜସ୍ୱ ବିଭାଗ ଯେଉଁ ଯେଉଁ ଯୋଜନା ପ୍ରସ୍ତୁତ କରିଛି, ଗରିବ କଲ୍ୟାଣ ଯୋଜନା, ସେଥିରେ ବସୁନ୍ଧରା ଯୋଜନାରେ 4 ଡିସିମିଲ ଜମିଠାରୁ ଆରମ୍ଭ କରିକରି ହୀରାକୁଦ ଲ୍ୟାଣ୍ଡ ଆଉଟଷ୍ଟ୍ରିମାନଙ୍କ ପାଇଁ 10 ଡିସିମିଲ ଠାରୁ ଆରମ୍ଭ କରିକରି ଯେଉଁମାନେ ଜନଜାତି ସମ୍ପ୍ରଦାୟର ସେମାନଙ୍କର ଜଙ୍ଗଲ ଜମି ଉପରେ ଅଧିକାର, ଶିକ୍ଷାନୁଷ୍ଠାନମାନଙ୍କୁ ଜମି ପଟ୍ଟା ଦେବା, ଏ ଉଭୟ ବିଷୟକୁ ନେଇକରି ଆଜି ସମ୍ବଲପୁର ଜିଲ୍ଲା ପ୍ରଶାସନ ସାଙ୍ଗରେ ଲମ୍ବା ସମୟ ବୈଠକ ହେଲା। ଇଏ ଧାନ ସଂଗ୍ରହ କାମ ମୋଟାମୋଟି ଠିକ୍ଠାକ୍ ଚାଲିଛି ଏବଂ ତା'ର ଗତି ଧୀରେ ଧୀରେ ବଢ଼ିବାଟା ମଧ୍ୟ ଆରମ୍ଭ କଲାଣି। ଚାଷୀମାନଙ୍କୁ ସ୍ଥାୟୀ ସୁବିଧା ଦେବା ପାଇଁ ମଧ୍ୟ RMC ପାଖରେ ମଧ୍ୟ ସମ୍ବଲପୁର ଜିଲ୍ଲାରେ ପଇସା ଅଛି, ରାଜ୍ୟ ସରକାର ମଧ୍ୟ ପର୍ଯ୍ୟାପ୍ତ ପଇସା ଦେଇଛନ୍ତି, ୱାର୍କ ଅର୍ଡ଼ର ମଧ୍ୟ ଇସ୍ୟୁ ହେଲାଣି ସମସ୍ତ ଧାନ ବିକ୍ରୟ କେନ୍ଦ୍ରକୁ ଆଧୁନିକକରଣ କରିବା ପାଇଁ। ଏବେ ଯେଉଁଟା ଟେମ୍ପୋରାରୀ ସେଟ୍ କରିକି ଧାନ ସଂଗ୍ରହ କଲା ସମୟରେ ରଖୁଛନ୍ତି, ସ୍ଥାୟୀ ଗୋଡାଉନ୍ ନିର୍ମାଣ କରିବା, ଚାଷୀମାନଙ୍କ ପାଇଁ ବସିବାର ପାଇଁ ବ୍ୟବସ୍ଥା କରିବା, ଶୌଚ କରିବା ପାଇଁ ପିଇବା ପାଣି ପାଇଁ ବ୍ୟବସ୍ଥା କରିବା ଏବଂ ଚଳିତ ସିଜନରେ ମଧ୍ୟ ମୁଁ ପ୍ରସ୍ତାବ ଦେଇଛି ଯେ ଯେଉଁମାନେ ଧାନ ବିକିବା ପାଇଁ ଆଉଛନ୍ତି, ବହୁତ ସମୟରେ ଆଖପାଖରେ କୌଣସି ହୋଟେଲ ନଥିବା କାରଣରୁ ଖାଇବା ପାଇଁ ମଧ୍ୟ ପାଉନାହାନ୍ତି ଠିକ୍ ସମୟରେ, ସ୍ୱଚ୍ଛ ନିର୍ମଳ ପିଇବା ପାଣିର ବ୍ୟବସ୍ଥା କରାଯାଇଛି। ଗୁଡ଼ିଏ ମାର୍କେଟ ୟାର୍ଡ଼ରେ ଆରମ୍ଭ କରିବା ପାଇଁ ମୁଁ କହିଛି ଯେ SHG ମାଧ୍ୟମରେ ଯେଉଁମାନେ ଧାନ ବିକିବା ପାଇଁ ଆଉଛନ୍ତି ତାଙ୍କ ପାଇଁ ଭୋଜନର ବ୍ୟବସ୍ଥାପନା ହୋଇପାରିବ, ସେ ବାବଦରେ ମଧ୍ୟ ଆଜି ସେମାନଙ୍କୁ ପରାମର୍ଶ ଦେଇଛି ଏବଂ ସେଟା ସମ୍ବଲପୁର ପ୍ରଶାସନ କରିବା ପାଇଁ ଯାଉଛି। ଲିଫଲେଟ୍ ମାଧ୍ୟମରେ ଚାଷୀମାନଙ୍କୁ ଆହୁରି ଏ ବାବଦରେ ବିଭିନ୍ନ ଧାନ ସଂଗ୍ରହର ନୀତି ବାବଦରେ ଅବଗତ କରିବା ପାଇଁ ଏବଂ ତାଙ୍କ ଭିତରେ ସଚେତନତା ସୃଷ୍ଟି କରିବା ପାଇଁ ଲିଫଲେଟ୍ କୁ ମଧ୍ୟ ବ୍ୟବହାର କରିବା ପାଇଁ, SMS ବ୍ୟବହାର କରିବା ପାଇଁ, ଟେକ୍ନୋଲୋଜି ବ୍ୟବହାର କରିବା ପାଇଁ ଆହୁରି ବ୍ୟାପକ କରିବା ପାଇଁ ମଧ୍ୟ ସେଟା ପରାମର୍ଶ ଦିଆଯାଇଛି। ଇଏ ସବୁକୁ ନେଇକରି ଆମେ ଆଶା କରୁଛୁ ଯେ ଚାଷୀମାନଙ୍କର ଅତି ସହଜ ସୁବିଧାରେ ସେମାନେ ତାଙ୍କର ଧାନର ଉପଯୁକ୍ତ ମୂଲ୍ୟ ପାଇପାରିବେ। ନୂଆ ଜିନିଷଟେ ଆମେ ଦେଖିବା ପାଇଁ ପାଉଛୁ, ଯେଉଁଥିପାଇଁ ଆମେ ଓଡ଼ିଶାର ଏବଂ ଯେଉଁ ଯେଉଁ ଜାଗାରେ ଧାନ ସଂଗ୍ରହ ହେଉଛି ସେଠିକାର ଚାଷୀମାନଙ୍କୁ ଧନ୍ୟବାଦ ଅଭିନନ୍ଦନ ଜଣାଇବା ପାଇଁ ଚାହୁଁଛୁ ଯେ ସବୁ ମଣ୍ଡିରେ